ବୁର୍ଲା ବଡ଼ ମେଡିକାଲରେ ଅସ୍ତ୍ରୋପଚାରର 5 ଘଣ୍ଟା ପରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁ ଔଷଧ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ହୋଇନି। ଘଟଣାରେ ତଦନ୍ତକାରୀ ଟିମ୍ର ରିପୋର୍ଟ ପରେ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତେବେ ଶବ ବ୍ୟବଚ୍ଛେଦ କରାଯାଇ ନଥିବାରୁ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କୁ କୈଫିୟତ ମଗାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଅଧିକ ତଦନ୍ତ ପାଇଁ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଗତ ଶୁକ୍ରବାର ବୁର୍ଲା ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅସ୍ତ୍ରୋପଚାର ଦ୍ୱାରା ମୋଟ 9 ଜଣଙ୍କ ପ୍ରସବ କରାଯାଇଥିଲା। ତେବେ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ଆଉ କିଛି ଘଣ୍ଟାର ବ୍ୟବଧାନରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଡାକ୍ତର ସନ୍ଦେହ କରିଥିଲେ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଏଭଳି ହୋଇଥାଇପାରେ। ତେବେ ତଦନ୍ତ ରିପୋର୍ଟରେ ପାର୍ଶ୍ୱ ପ୍ରତିକ୍ରିୟା କାରଣ ଯୋଗୁଁ ମୃତ୍ୟୁ ହୋଇନାହିଁ ବୋଲି କୁହାଯାଇଛି।
9 ଜଣ ପେସେଣ୍ଟ ସେଦିନ ସିଜରିଆନ୍ ଅପରେସନ୍ ହେଇଥିଲେ, ସମସ୍ତଙ୍କୁ ସେମ୍ ଡ୍ରଗ୍ସ ଦିଆଯାଇଛି, ତେଣୁ ଏଇଟା ଡ୍ରଗ୍ସ ରିଲେଟେଡ୍ ନୁହଁ ବୋଲି ଦେଇଛନ୍ତି। ଏବଂ ଅନ୍ୟ କ'ଣ କାରଣ ଥାଇପାରେ ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ ଚାଲିଛି ଏବଂ କେଉଁଥିପାଇଁ ପୋଷ୍ଟମର୍ଟମ୍ କଲେନି ସେ ପେସେଣ୍ଟମାନଙ୍କୁ, ସେଥିପାଇଁ ଆମେ ସେମାନଙ୍କୁ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏ ସମ୍ପର୍କରେ ତାଙ୍କଠାରୁ କୈଫିୟତ ମଗାଯାଇଛି।